ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ଆମେ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି ଅଏଲ୍ କମ୍ପାନିଜର, ଆଇଓସିଏଲ୍ର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ଆମେ ସମ୍ପର୍କରେ ଅଛୁ। ଆମେ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ପୋଜିସନ୍ ଅଛି କି ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପରାରୀ କିଛି ଡ୍ରାଇ ଆଉଟ୍ ହେଇଛି। ସେ ଡ୍ରାଇ ଆଉଟ୍ ବି ଯେଉଁଠି ହେଇଛି, ସେଟାକୁ ବି ଆମେ ଚେଷ୍ଟା କରୁଛୁ କି ସେଠି ବି ଆମେ ଶୀଘ୍ର ତେଲର ବ୍ୟବସ୍ଥା କରାଇଦେବା। ଏଇଟା ଡେଲି ବେସିସ୍ରେ ଆମର ଚାଲିଛି। ଆପଣମାନେ ଜାଣିଛନ୍ତି, ଆମର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି। ଜିଲ୍ଲା ସ୍ତରରେ ବି କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ କରାହେଇଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେମାନେ ମଧ୍ୟ ଯେଉଁଠି ଏ ପ୍ରକାରର କେଉଁଠି ଯଦି ପ୍ରୋବ୍ଲେମ୍ ରହେ, ସେଇଠି ସେମାନେ ଯାଇକି ଇଣ୍ଟରଭେନସନ୍ କରୁଛନ୍ତି। ବଟ୍ ଓଭରଅଲ୍ ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଇଟା not permanent dry out. ନାଇଁ, ନା, ହୋର୍ଡିଂ ବି କିଛି ନାହିଁ। ହୋର୍ଡିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କେଉଁଠିରୁ ବି ହୋର୍ଡିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ। ତେଣୁ ହୋର୍ଡିଂର ବି ଇଏ ନାହିଁ। ବଟ୍ ଲୋକ କାଳେ ସରିଯିବ ବୋଲି ଆଶଙ୍କା କରିକି ପ୍ୟାନିକ୍ ବାଇଂ କରୁଥିବେ। ତେଣୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମର ଯଥେଷ୍ଟ ତେଲ ରହିଛି, ଆମର ଷ୍ଟକ୍ ରହିଛି ଓଡ଼ିଶାରେ ଏବଂ ଯେଉଁଠି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରୁ ହଉ ବା ଜିଲ୍ଲା ସ୍ତରରେ ହଉ, ଆମେ ଇଣ୍ଟରଭେନସନ୍ କରୁଛୁ। ଆମେ ଲଗାତାର ସମ୍ପର୍କରେ ଅଛୁ, ଅଏଲ୍ କମ୍ପାନିଜ ମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ, ସୋ that ଏ ପ୍ରକାରର କେଉଁଠି ଅଭାବ ସୃଷ୍ଟି ହେବ ନାହିଁ। ତେଣୁ କିଛି କୌଣସି ପ୍ରକାରର ବ୍ୟସ୍ତ ହେବା ଦରକାର ନାହିଁ। ନାଇଁ, ଦେଖନ୍ତୁ, ପେଟ୍ରୋଲ ସର୍ଟେଜ ପାଇଁ ବନ୍ଦ ନାହିଁ। ସେଠି ଧରନ୍ତୁ ସେମାନେ ଯଦି ପେଟ୍ରୋଲ ତ ଆଣିବେ, ପେଟ୍ରୋଲ ଡିଜେଲ ଆଣିବା ପାଇଁ ତାଙ୍କୁ ପଇସା ଡିପୋଜିଟ୍ କରିବା ଦରକାର। ଯଦି ଟେମ୍ପରାରୀ ତାଙ୍କର କ୍ୟାଶର ସର୍ଟେଜ ଅଛି, ତେଣୁ ପଇସା ଡିପୋଜିଟ୍ କରିନାହାନ୍ତି ବୋଲି ତାଙ୍କର ପେଟ୍ରୋଲ ଆସିନାହିଁ। ଆମର ଷ୍ଟକ୍ ଆମ ପାଖରେ ଅଛି ଏବଂ ଆଜ୍ ଆଣ୍ଡ when ଯେଉଁଠି ବି ରିକ୍ୱାର୍ଡ, ସେଠି ପେଟ୍ରୋଲ ଯାଉଛି। ଆଜି ତ ମୁଁ ଦେଖୁଥିଲି କି ଆମର ଯେଉଁ ପେଟ୍ରୋଲିୟମ କମ୍ପାନିଜର ଯେଉଁ ଅଛନ୍ତି, ଡିଲର ସଂଘର ଯେଉଁ ଅଛନ୍ତି ସଭାପତି, ସେ ବି କହିଛନ୍ତି। ତେଣୁ ଏସବୁ ଟେମ୍ପରାରୀ, ଯାହା 1%ରୁ ଲେସ୍, 20-22 ପେଟ୍ରୋଲ ପମ୍ପରେ ଯେଉଁଠି ନାହିଁ, ସେଟା ମଧ୍ୟ ଟେମ୍ପରାରୀ ଅଛି। ସେଠି ବି ତେଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, କିଛି ଖୁଚୁରା ବ୍ୟବସାୟୀ ବର୍ତ୍ତମାନ ଲିଟର ପିଛା ପାଖାପାଖି 140 ଟଙ୍କାରେ ତେଲ ବିକ୍ରି କରୁଛନ୍ତି। ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ଏକଦମ ହବ। ଇନଫ୍ୟାକ୍ଟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ପ୍ରକାରର ଇନଫର୍ମେସନ ଆମ ପାଖକୁ ଆସିବା ନିହାତି ଦରକାର। ସେମାନଙ୍କ ଉପରେ ଆମେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଦେଖିଛନ୍ତି ପାଷ୍ଟରେ ଆମେ ଯେଉଁ ଯେତେବେଳେ ଗ୍ୟାସ୍ ପାଇଁ ଏଲପିଜିର ଆମେ କେତେ ବଡ଼ ଧରଣର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଥିଲେ। ତାପରେ କେତେ ବଡ଼ ଧରଣର ଚଢ଼ଉ ହେଲା। ଆମେ ବହୁତ ଜାଗାରେ ଏଲପିଜି ମଧ୍ୟ ସିଜ୍ କଲେ, ଯେଉଁମାନେ କି ଇଲିଗାଲ ବିକ୍ରି କରୁଥିଲେ। ଏଠି ମଧ୍ୟ ଯଦି ଏ ପ୍ରକାରରେ କୌଣସି ଲୋକ ରିଟେଲରେ କିଣିକି ଯଦି ବିକ୍ରି କରୁଛନ୍ତି, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ, ମୋତେ ତ କହିନାହାନ୍ତି ସଞ୍ଜୟ ଲାଟ। ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ ଜାଣିନି କି ଏ ପ୍ରକାର ସେ ବକ୍ତବ୍ୟ ଦେଇଛନ୍ତି, ବଟ୍ ଆମେ ପୁରା ସମ୍ପର୍କରେ ଅଛୁ ଅଏଲ୍ କମ୍ପାନିଜ ମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ ବିଭିନ୍ନ ସମୟରେ ଆମେ କଥା ହଉଛୁ। ସେ ବି ଗୋଟେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଥା ହେବା।
ପ୍ୟାନିକ୍ ବାଇଂ, ଲୋକ ପୁରା ଟାଙ୍କି ଫୁଲ୍ କରିଦେଉଛନ୍ତି।
ହେଇପାରେ, ହେଇପାରେ, ହେଇପାରେ। ହେଇପାରେ।
କମ୍ କିଣିବା ପାଇଁ ଅପିଲ କରିବି କି ସାର୍?
ସେଟା ମୁଁ କ'ଣ ଅପିଲ କରିବି? ସେଟା ତ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅପିଲ କରିଛନ୍ତି ଏବଂ ଆମେମାନେ ମଧ୍ୟ ଆମକୁ ବି ବୁଝିବା ଦରକାର କି ଅନନେସେସରି ଆମେ ଯେଉଁ ୟୁଜ୍ କରୁଛେ ସେଟାକୁ ରିଡ୍ୟୁସ୍ କରିବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା ପାଇଁ ଅପିଲ କରିଛନ୍ତି। ତେଣୁ ଏବଂ ସରକାରୀ ସ୍ତରରେ ମଧ୍ୟ ଆପଣ ଦେଖୁଛନ୍ତି କି ସେ ପ୍ରକାରର ଷ୍ଟେପ୍ସ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କାରକେଡଟାକୁ ରିଡ୍ୟୁସ୍ କରିଦେଇଛନ୍ତି। ତେଣୁ ଆମେ ସମସ୍ତେ ଗୋଟେ ରେସ୍ପନ୍ସିବଲ୍ ଲୋକ, ଆମର ବି ରେସ୍ପନ୍ସିବିଲିଟି ରହିଛି କି ଆମେ ବି କି ପ୍ରକାରରେ ଆମେ କମ୍ ତେଲ ଉପଯୋଗ କରିବା। ବଟ୍ ଯାହା ବି ହଉ, ଆମର ତେଲର କୌଣସି ପ୍ରକାରର ସର୍ଟେଜ ନାହିଁ। ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ, ଡେଲି ଆମେ ରିଭ୍ୟୁ କରୁଛୁ ଏବଂ ଯେଉଁଠି ବି ଅସୁବିଧା ହେଲେ ଆମେ ଇଣ୍ଟରଭେନସନ୍ କରିବୁ। ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଯଦି ଗୋଟେ ଟାଙ୍କି ବନ୍ଦ ଅଛି, ଦୁଇଟା ଟାଙ୍କି ବନ୍ଦ ଅଛି, ସେଟାକୁ ଜେନେରାଲାଇଜ କାଇଣ୍ଡଲି କରନ୍ତୁ ନାହିଁ। ଠିକ ଅଛି, ସେଟାକୁ ଜେନେରାଲାଇଜ କରନ୍ତୁ ନାହିଁ। ସେଟା ମଧ୍ୟ ଗୋଟେ ପାନିକ ସୃଷ୍ଟି ହୁଏ ଲୋକଙ୍କ ଭିତରେ କି ବନ୍ଦ ହେଇଗଲାନି। ତେଣୁ ସେଟାକୁ କରନ୍ତୁ ନାହିଁ। ମୁଁ ତ ଆପଣଙ୍କୁ ପୁରା ଡେଟା ଦେଲି, ଷ୍ଟେଟ୍ର ଡେଟା ଦେଲି କି 2850 ପାଖାପାଖି ପେଟ୍ରୋଲ ପମ୍ପରୁ ମାତ୍ର 20ରୁ 22 ପେଟ୍ରୋଲ ପମ୍ପ ଅଛି ଯୋଉଠିକି ବନ୍ଦ ହେଇଛି। ତେଣୁ ଏଟାକୁ ଆଦୌ ଜେନେରାଲାଇଜ କରିବା ଦରକାର ନାହିଁ। ଏବଂ ଭୁବନେଶ୍ୱରରେ ଗୋଟେ ଜାଗାରେ ବନ୍ଦ ଅଛି ଯଦି, ଟେମ୍ପୋରାରୀ କ୍ଲୋଜ୍ ଅଛି, ଆଉ ଗୋଟେ ଜାଗାରେ ଯାଇକି ନେଇପାରିବେ। ନାଇଁ, ତାଙ୍କୁ ବି କୌଣସି ପ୍ରକାରର ଆଶଙ୍କା କରିବା ଦରକାର ନାହିଁ। ମୁଁ ଦେଖୁଥିଲି ଗୋଟେ ଜାଗାରେ କି ତାଙ୍କୁ ସେ ଆଶଙ୍କା କରୁଛନ୍ତି କି ପେଟ୍ରୋଲ ଡିଜେଲର ସର୍ଟେଜ ହେଇଯିବ ବୋଲି, 6-7 ଦିନ ପରେ ଅସୁବିଧା ହେବ। ସେ ପ୍ରକାରର ଅସୁବିଧା ହେବ ନାହିଁ। ଆମେ ଭାରତ ସରକାର ସହିତ ଆମେ ସମ୍ପର୍କରେ ଅଛୁ, ଅଏଲ୍ କମ୍ପାନୀ ସହିତ ଆମେ ସମ୍ପର୍କରେ ଅଛୁ। ଆଶଙ୍କା କୌଣସି ପ୍ରକାରରେ କରିବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ।